ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ସହିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା।
ମନ୍ଦିର ଯିବା କଥା, ସାବୁନ ଫାବୁନ ଲଗେଇକି।
ଯାଇକି ସମସ୍ତେ ପୂଜା କରିକି ଆସିଲେ, ତମେ ଯାଉଛ।
ଯା ଜଲ୍ଦି, ଲେଟ୍ କରନା, ମୁଁ ଏକୁଟିଆ ଧରି ହବନି।
ରାଶି ଲଡୁ ପକେଟ ଦେଇଦେବି ନା ଦେବି? ଓହୋ, ଏ ଜାଗା ଜଣେ ବଡ଼ ଆଙ୍ଗୁଳାଟେ ସିନା ହେଇଥିଲେ ହେଇଥାନ୍ତା। ଥାଳିରେ ନେଇକି ଯାଏ ତ ଭୋଗ ସଜାଡ଼ୁଛି ସାଙ୍ଗମାନେ, ନେଇକି ଯିବେ ପୂଜା କରି। ସେ ଲୁଗା ଅଛି ଥାଳିରେ, ଏଥିରେ ନଡ଼ିଆ, କଦଳୀ, ଆମ୍ବ, ସେଉ, କମଳା, ଅଙ୍ଗୁର ସବୁ, ପିଜୁଳି, ରାଶି ଲଡ଼ୁ, ଖଜିରା, ଲିଚି। ଏଇଟା କି ଫଳ କହନ୍ତି ମୁଁ ନିଜେ ବି ଜାଣିନି।
ସେଟା।
ଏଇଟା ସେଟା। ତାହେଲେ ଏଇଟା କ'ଣ?
ଦିଟା ଯାକ ଏକା।
ଏଇଟା ଗୋଟେ ଅଲଗା, ଏଇଟା ଗୋଟେ ଅଲଗା ଫଳ ନା? ଅଲଗା ନା?
ଏଇଟା ହେଲା ସେପ୍ଟା।
ହଁ, ଏଇଟା?
ଏଇଟା ଗୋଟେ ଇଏ, କ'ଣ?
ସେ ଯାହା ଦେଇ ଦେଇଥାଏ ନା?
ହଁ, ଦେଇଦେ।
ଏଇଟା ନୂଆ ଫଳଟା ମୁଁ ଦେଖୁଛି, ମୁଁ ଜାଣିନି ତା ନାଁ କ'ଣ। ହଉ, ସଜେଇଦେବା ଟିକେ ନାକି। ନିଅ, ସବୁଟା କାଟିଦେବ ଟିକେ। ତ ଏତିକି ହେଲା ଭୋଗ ସାମଗ୍ରୀ, ଆଉ ଏତିକି ପୂଜା ଶଙ୍ଖା, ସିନ୍ଦୁର, ଅଳତା, କଳାମାଳି ଆଉ ବ୍ରତ ଚୁଡ଼ି ସବୁ, ଏସବୁ ଲଗେଇବା ଜିନିଷ ବ୍ୟାଗରେ ପୁରେଇ ଲୁଗା ଭିତରେ ପୁରେଇକି ବାଗେଇକି ହେଲା।
ତମେ କାହିଁ ଯିବନି? ଏଇଠି ପୂଜା କରିକି ଆସନି ଯାଇକି ପାଖରେ।
କିଛି କହିବନି ହେଲା, ମନା କଲି, କିଛି କହିବନି।
ଫୁଲ କାଇଁ? ଚାଉଳ କାଇଁ ଏଥିରେ?
ଚିହ୍ନି।
ଆଜି ସତ୍ୟବାନଙ୍କୁ ଜ୍ୱର ହେଇଯାଇଛି, ଜ୍ୱର ଆଜି ଓଷାରେ ନନଙ୍କର।
ଜ୍ୱର ହେଇଯାଇଛି ତାଙ୍କୁ ଜବର ଆଜି, ନହେଲେ ଏତେବେଳକୁ ପୂଜା କେତେ କରିବେ ବୋଲି ଛାନିଆ ହେଇସାରିଲେଣି। ଏଠି ଆଜି ଜ୍ୱରରେ କାଲିଠୁ ପୁରଉନାହାନ୍ତି। ଲକଟା ଦେଖିଲ ଫିକ୍ସ ଅଛି ନା?
ନାଇଁ, ଖୋଲିବ।
ଖୋଲିବ ନା? ଦେଖ ଏପଟା ହେଲା। ବସି ପଡ଼, ମୁଁ ଟିକେ ଧରି ଦେଉଛି, ତମେ ନବ। ସେ ଲାଲ ସିନ୍ଦୁରଟା, ସେ ସିନ୍ଦୁରଟା। ଏଇଟା ଏଇଟା ଖୋଲୁନ, ଚାପି ହେଇଯାଇଛି। ଡ୍ରେସ୍ ଲାଗିବ ନେଇକି। ଖୋଲିଲା। ତ ପୂଜା ପାଠ ଏବେ ସରିଗଲା। ଏବେ ମୁଁ ସେ ମାଜା ଟିକେ ଦେଇ ଦେଇକି ଯାଇଛନ୍ତି ପିଇବାକୁ। ମୁଁ ବସିକି ଏଠି ମାଜା ପିଉଛି। ତ ପିଇ ତାଙ୍କୁ ଟିକେ ପିଇଦେଲି। ତାଙ୍କୁ ଜ୍ୱର ପ୍ରବଳ, କାଲିଠୁ ଜ୍ୱର ହେଇଥିରେ, ତଥାପି ଏପଟ ସେପଟ ହେଇକି ସବୁ କରୁଛନ୍ତି। ଧନ କହିବେ, କୁହ ଧନ।
ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ସାବିତ୍ରୀ ପୂଜା। ଆମର ଗୋଟେ ପର୍ବ ଏଇଟା, ବର୍ଷକୁ ଥରେ ଆମେ ପୂଜା ପାଉଛୁ। ମୁଣ୍ଡିଆ ମାରୁଛୁ, ମୁଣ୍ଡିଆ ଖାଉଛୁ ଆଉ ମୁଣ୍ଡିଆ ମାରୁଛୁ। ବର୍ଷ ସାରା ମୁଣ୍ଡିଆ ମାରୁଛୁ, କିନ୍ତୁ ଗୋଟେ ଦିନ ପୂଜା ମୁଣ୍ଡିଆ ଖାଉଛୁ। କ'ଣ କରିବୁ ଆଉ, ଭାଗ୍ୟ ତ ଖରାପ। ଯାହା ହଉ, ଏମିତି ସ୍ୱାମୀ ପ୍ରତି ଭକ୍ତି ଆଜି ଦିନଟା ଖାଲି।
ଆଉ ଅନ୍ୟ ଭକ୍ତି ନାହିଁ।
ଆଉ ଅନ୍ୟ ବେଳେ ନାହିଁ। ଯୋଗଣୀ ଖିଆ। ଆଉ ମୁଁ କ'ଣ ଏଇଟା ଭୁଲ କହିଲି କି ଠିକ୍ କହିଲି, କମେଣ୍ଟ କରି ଜଣେଇବେ ସାଙ୍ଗମାନେ।
ସାଙ୍ଗମାନେ ଜଣେଇବେ ତାହେଲେ ନା।
ଆଜି ଦିନରେ କହିବା କଥା ନୁହଁ, ଲେକିନ ଜିନିଷଟା ଗୋଟେ କହିଦେଲି ଆଉ।
ମଜାଗିରି ଆଉ।
ହଁ, ମଜା ଦିନରେ କହିଦେଲି ଗୋଟେ, କୋଉ କୋଉକା କହିଦେଲି କିନ୍ତୁ।
ଆଚ୍ଛା, ପୂଜା ପାଠ ଆମର ସରିଗଲା।
ମନ୍ଦିରରେ ମଝି କାମ।
ମା ଆସୁନୁ, ମୋ ଝିଅ ଆଡ଼େ ଲୁଚି ଯାଇଛି। ଆଉ ହେଉଛି
ଭଲ ଦେଖୁନୁ, ଆସୁନୁ ମଝିକି।
ମୋତେ ଦେଇକି ଯାଇଥିଲେ ହେଉଛି ପିଇବାକୁ ମାଜା। ମାଜା ପିଇକି ଡାଳିମ୍ବ ଛଡ଼େଇକି ଦେଉଛନ୍ତି, ମୁଁ ଟିକେ ବସିକି ଖାଉଛି। ହଁ, ମୁହଁ କାନ ଶୁଖି ଯାଇଛି, ଜରୁଆ ଜରୁଆ।
ଗୋଟେ ଦିଅ।
ତାକୁ ଦଉନା ଗୋଟେ। ମିଠା କିନ୍ତୁ ଭଲ ଅଛି।
କେତେ ମିଠା।
ହୁଁ।
ମୁଁ ଖାଇବିନି।
ଖାଉନୁ?
ନା।
ଖା, ତତେ କିଛି ରୁଚୁନି। ନା, ଭାତ ଖାଇଦେବୁ।
ଭାତ ଖାଇଛି ବା।
ଖାଇଛୁ?
ଏଇ କାନା ଖାଇନି।
ତୁ ଖାଇଲୁନି ବା ନା?
ଥଣ୍ଡା ଥଣ୍ଡା ପିଇ।
ଭଜା ଥିଲା, ଖାଇ ଦେଇଥାନ୍ତୁ ଭାତ ନା ଆଉ।
ନ ଖାଉ।
ଯାଇକି ଆଇସ୍କ୍ରିମ୍ ଆଣିକି ଖାଇସାରିଲାଣି। ସିଏ ତା ଯୁଆଡ଼େ ସୁଆଡ଼େ ହେଲେ ଖାଇଦେଉଛି, ଉପାସ ଅଛି କିଛି ଆଉ।
ଆଇସ୍କ୍ରିମ୍ରେ ପେଟ ପୁରିଯିବ।
ଭାତ ଖାଇନି, ଭାତ ଖାଲି କରିବାକୁ ପଡ଼ିବ, ପେଟ କାଟିବ।
ଆଉ କଣ?
ହଁ, ଶାଗୁ, ମିସିରି, ନଡ଼ିଆ ଏଟା କୋରୁଥିଲି, ପଡ଼ିଛି କଦଳୀ ପଡ଼ିକି ଚକଟା ହେବ। ପଣା ଟିକେ ହେଲେ ମୁଁ ପିଇବି। ଆଉ ରାଶି ଲଡ଼ୁ ପଡ଼ିବ, ଉଖୁଡ଼ା, ଏତିକି। ଆଉ କିଛି ଫଳମୂଳ ପଡ଼ିବନି, କହିଲେ ମୁଁ ପିଇବିନି। ଶୋଇକି ଉଠିଲି, ପଣା ଟିକେ ପ୍ରସ୍ତୁତ କରୁଛନ୍ତି, ପିଆ ହେବ। ଯେଉଁ ଖରା ହେଉଛି ବୋପା ମା, ପୁରା ନିଆଁ ନାଖା ତାତୁଛି ପୁରା ଘର ଦ୍ୱାର ତାତି ଯାଉଛି ପୁରା। ଏତେ ଜୋରେ ଖରା ହେଉଛି କହିବା କଥା ନୁହେଁ। କିଛି ଇଚ୍ଛା ହେଉନି କରିବାକୁ। ଲୁଗାପଟା ଘର ଦ୍ୱାର ସବୁ ପଡ଼ିଛି। ଗରମକୁ ସେମାନେ ଥଣ୍ଡା ଥଣ୍ଡା ଲାଗିଲେ ସିନା କରିବାକୁ କିଛି ଇଚ୍ଛା ହେବ, ଥଣ୍ଡା ଲାଗୁନି। ବନେଇ ଦିଅନ୍ତୁ, ପିଇଦେବା ଟିକେ ନାକୁ। ରାଶି ଲଡ଼ୁ ଟିକେ ପକା। ଧଳା ଦେଖାଯାଉଛି, ଧଳା। ପଣା ଏବେ ଫାଇନାଲି ପ୍ରସ୍ତୁତ ହେଇଯାଇଛି, ଏବେ ଟିକେ ପିଇଦେବା। ଆଉ କିଛି ଫଳମୂଳ ପଡ଼ିଲେ ମୁଁ ପିଇବିନି, ମୋତେ ଭଲ ଲାଗିବନି। ସେଥିପାଇଁ ସାଦା ସିମ୍ପଲ୍ ନଡ଼ିଆ, କଦଳୀ, ଶାଗୁ, ମିସିରି ଆଉ ରାଶି ଲଡ଼ୁ ଟିକେ ପଡ଼ିଛି। ପିଇ ଦେଇକି ପେଟ ଟିକେ ଥଣ୍ଡା କରିଦେବା। ତାପରେ କାମ ପଡ଼ିଛି। ଘର ଦ୍ୱାର ବା ଯାତ୍ରା ହେଇକି ପଡ଼ିଛି, ଲୁଗାପଟା ମାନେ କ'ଣ କହିବି, ସବୁ ପଡ଼ିଛି। ଏବେ ପିଇଦିଏ। ଟିକେ ନ କିଏ ପିଇବ, ଏକାଥରେ ପେଟେଇକି ପିଇବ।
ଛୁଆ।
ତାଙ୍କ ପାଇଁ ଟିକେ ଟିକେ ରଖ। ହୁଁ, ଭଲ ଅଛି। ଝିଅ ପିଇବନି, ତମେ ଆଉ ଗୁଡ ନଡ଼ିଆ ପଡ଼ିଛି।
ଆପଣ
ମୋର ଛୁଆ ପିଇବେ। ମସ୍ତ ଲାଗୁଛି।